କିଭଳି ବିକାଶ ହେବ?
ମୁଁ ଟିକେ ଆଗ ପାଠ ପଢ଼େ।
ଏଜୁକେସନ୍ ହବ୍ କଥା ବି କୁହାହେଉଛି ଓଡ଼ିଶା।
ଦେଖନ୍ତୁ, ମୁଁ କୌଣସି ହେଡ଼ଲାଇନ୍ ବନେଇବା ପାଇଁ ଆପଣଙ୍କୁ ପାଖରେ ଆସିନି। ମୁଁ ପୁଣି କହୁଛି, ମୁଁ ପାଠ ପଢ଼ିବା ପାଇଁ ଆସିଛି। କେବଳ ସାଙ୍କେତିକ ଭାବେ କିଛି ବିଷୟକୁ ଉଲ୍ଲେଖ କରିବା ଏଇଟା ହୁଏତ ଆଜି ପାଇଁ ଉପଯୁକ୍ତ ବିଷୟ ହେବନି। ମୋର ପୁରା ବିଶ୍ୱାସ ଅଛି, ମୁଁ ଯେଉଁ କଥାଟି ଆପଣଙ୍କୁ କହିଲି ଯେ ଆଜି ଓଡ଼ିଶାରେ 83 ଲକ୍ଷ ପିଲା ଓଡ଼ିଶାରେ ପାଠ ପଢ଼ୁଛନ୍ତି। ଭାରତବର୍ଷରେ 30 କୋଟିରୁ ଅଧିକା ପିଲା ପାଠ ପଢ଼ୁଛନ୍ତି ସ୍କୁଲ ଆଉ ଉଚ୍ଚଶିକ୍ଷା ଗୁଡ଼ିକରେ। ଓଡ଼ିଶାରେ ପାଖାପାଖି 73 ଲକ୍ଷ ପିଲା ସ୍କୁଲ ଏଜୁକେସନ୍ ଇକୋସିଷ୍ଟମରେ ଅଛନ୍ତି। ପାଖାପାଖି 10 ଲକ୍ଷ ପିଲା ହାୟର ଏଜୁକେସନ୍ ଇକୋସିଷ୍ଟମରେ ଅଛନ୍ତି, ଟେକ୍ନିକାଲ ଇନଷ୍ଟିଟ୍ୟୁସନରେ ଅଛନ୍ତି, ମେଡ଼ିକାଲ ଏଜୁକେସନରେ ଅଛନ୍ତି, ଜେନେରାଲ ଏଜୁକେସନରେ ଅଛନ୍ତି, ଲରେ ଅଛନ୍ତି। ଏ ସମସ୍ତଙ୍କୁ ମିଶାଇଲେ 83 ଲକ୍ଷ ପିଲା ଓଡ଼ିଶାରେ ପାଠ ପଢ଼ୁଛନ୍ତି। NEP ଗୋଟିଏ ଫ୍ରେମୱାର୍କ ଦେଉଛି, ଜ୍ଞାନ ସହ ରୋଜଗାର, ପଢ଼ାଇ ଅର କମାଇ ଦୁଇଟା ଯାକ ଉପରେ ଜୋର ଦେବା ପାଇଁ ପଡ଼ିବ। ଏକ ମୌଳିକ ପରିବର୍ତ୍ତନ ରାଷ୍ଟ୍ରୀୟ ଶିକ୍ଷାନୀତିରେ ଆରମ୍ଭ କରାଯାଇଛି। ତାକୁ କେମିତି ଓଡ଼ିଶାରେ କ୍ରିୟାନ୍ୱୟନ କରିବା, ଅନ୍ୟ ରାଜ୍ୟଗୁଡ଼ିକରେ କ୍ରିୟାନ୍ୱୟନ କରିବା, ଏଇଟା ସବୁଠୁ ବଡ଼ ଦାୟିତ୍ୱ। ମୋତେ ଲାଗେ ଓଡ଼ିଶା ଭଳିଆ ରାଜ୍ୟରେ ପୁଞ୍ଜି ହେଲା ମାନବ ସମ୍ବଳ, ଶିକ୍ଷା, ପ୍ରାଥମିକ ଶିକ୍ଷା, ଉଚ୍ଚ ଶିକ୍ଷା, ଓଡ଼ିଶାର ଇଣ୍ଟେଲେକ୍ଚୁଆଲ କ୍ୟାପାସିଟି, ମେଧା ଶକ୍ତି ଶିକ୍ଷା ବିଭାଗ ତା'ର ଦାୟିତ୍ୱରେ ଅଛି। ରାଜ୍ୟର ହେଉ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟକୁ ମିଶିକି ଓଡ଼ିଶାକୁ ଏକବିଂଶ ଶତାବ୍ଦୀର ଗୋଟିଏ ପ୍ରମୁଖ ଷ୍ଟେକ୍ ହୋଲ୍ଡର କରିବା, ଦାବେଦାର କରିବା, ଯେଉଁଥିରେ ଲୋକ ସ୍ୱାବଲମ୍ବୀ ହେବେ, ଯେଉଁଥିରେ ଲୋକ ଜ୍ଞାନବାନ ହେବେ, ଯେଉଁଥିରେ ଲୋକ ଆତ୍ମନିର୍ଭର ହେବେ, ସେ ଭଳିଆ ଫାଉଣ୍ଡେସନ୍ ଶିକ୍ଷା ବିଭାଗ ସାଙ୍ଗେ ଯୋଡ଼ି ହେଇକି ଅଛି। ମୋର ପୁରା ବିଶ୍ୱାସ ଓଡ଼ିଶା ସେଥିରେ ସଫଳ ହେବ। ଭାରତର ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି ତା ପାଇଁ ପଥ ତିଆରି କରିବ। ଦେଖନ୍ତୁ, ମୁଁ କହିଲା ସମାଜକୁ ଆଜିର ଆହ୍ୱାନକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଆମକୁ ବିଭିନ୍ନ ପ୍ରକାର ନୂଆ ନୂଆ ଉପକ୍ରମରେ ଆଜିର ବିଦ୍ୟାର୍ଥୀମାନଙ୍କୁ ଯୋଡ଼େଇବା ପାଇଁ ପଡ଼ିବ। ତେଣୁ ଯିଏ ଯେଉଁ ପ୍ରକାର ଭଲ କାମ କଲେ, ରାଜ୍ୟ ହୁଅନ୍ତୁ କେନ୍ଦ୍ର ହୁଅନ୍ତୁ, ଶିକ୍ଷା ଗୋଟିଏ ମୂଳତଃ ରାଜ୍ୟର ଦାୟିତ୍ୱରେ ଥିବା ପ୍ରସଙ୍ଗ। ଭାରତ ସରକାରର ନୀତି ନିର୍ଦ୍ଦେଶନ ତା ପ୍ରତି ଅଛି, କିଛି ଆର୍ଥିକ ସହଯୋଗ ବି ତା ପାଇଁ ଭାରତ ସରକାର ଦିଏ, ରାଜ୍ୟମାନେ ବି ତାଙ୍କ ବଜେଟରେ ଖର୍ଚ୍ଚ କରନ୍ତି। ତେଣୁ ଉଭୟଙ୍କୁ ମିଶାଇକି କେହି ବି ପ୍ରକାର ଭଲ କାମ କଲେ, ମୁଁ ବ୍ୟକ୍ତିଗତ ଭାବେ ଜଣେ ଓଡ଼ିଆ ଭାବେ ଯେଉଁ କହିଲି ଯେ ଆମର 83 ଲକ୍ଷ ପିଲା ଏବେ ସ୍କୁଲରେ ଅଛନ୍ତି, ତା ଛାଡ଼ିକି ବହୁତ ପିଲା ସ୍କୁଲ ବାହାରେ ଅଛନ୍ତି, ଉଚ୍ଚଶିକ୍ଷାରୁ ଡ୍ରପ୍ ଆଉଟ୍ ହେଇକି ଅଛନ୍ତି। ତାଙ୍କୁ କେମିତି ତାଙ୍କର ଏମ୍ପ୍ଲୟବିଲିଟି ବଢ଼ାଇବା, ତାଙ୍କୁ ଅର୍ଥନୈତିକ ପ୍ରଗତିରେ ଯୋଡ଼ିବା, ଏଗୁଡ଼ିକ ସବୁ ଦାୟିତ୍ୱ ଅଛି। ମୋର ବିଶ୍ୱାସ ଆମକୁ ସମସ୍ତଙ୍କୁ ମିଳିମିଶିକି ଏକବିଂଶ ଶତାବ୍ଦୀରେ କାମ କରିବା ପାଇଁ ପଡ଼ିବ। ମୁଁ ଆଉ ଗୋଟେ କଥା ଆଜି ପୁଣି ମନେ ପକାଇବି, ବିଗତ 3 ଦିନ ହେଲା କଥାକୁ ମୁଁ ଓଡ଼ିଶାରେ ଦୋହରାଉଛି। ଆଜି ଯେଉଁଠି NEPରେ ଉଲ୍ଲେଖ ଅଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ NEPରେ ଉଲ୍ଲେଖ ଅଛି, ଆମ ରାଜ୍ୟର ମହାପୁରୁଷ ଉତ୍କଳମଣି ଶ୍ରୀ ଗୋପବନ୍ଧୁ ଦାସ 120-25 ବର୍ଷ ପୂର୍ବେ ଏ ରାଜ୍ୟରେ କଥାକୁ ଭାବିଥିଲେ।